ଆଜି ପଖାଳ ଦିବସ ପାଇଁ ମୋର ଏଇ କବିତାଟି। ଆଜି ମାର୍ଚ୍ଚ 20 ତାରିଖ ଅଟଇରେ ପଖାଳର ଦିବସ ପାଳନ କରିବା ଆସ। ପଖାଳ ଅଟଇ ଆମର ଟେକ, ପଖାଳ ଖାଇଲେ ହୁଅଇ ହିତ। ପେଜ ପାଣି ଭାତ ଦେ ଖୁସିରେ ସେ ଓଡ଼ିଆଣୀ, ପଖାଳ କରିଦିଅଇ ରହିଛି କେତେ କାହାଣୀ। ଆମ ପରମ୍ପରା ଆମ ସଂସ୍କୃତି ପଖାଳ ଦେହରେ ଲୁଚି ରହିଛି। ବଡ଼ ଦେଉଳରେ ନୀତି ଟଙ୍କ ତୋରାଣୀରେ କାଳିଆ ଶାନ୍ତି। ଆମ ପରମ୍ପରା ପଖାଳ ନୀତି। ସକାଳୁ ପଖାଳ ଖାଇ କୃଷକ ବିଲକୁ ଯାଏ, ବଡ଼ି ଚୁନା ସଙ୍ଗେ ଶାଗ ପଖାଳ ସେ ନୀତି ଖାଏ। ଲୁଣ ଲଙ୍କା ସଙ୍ଗେ ବାସି ପଖାଳ ଖାଇଲେ ଶରୀରେ ହୁଅଇ ବଳ, ଭିଟାମିନ୍ ଖଛି ଆଜି ଡାକ୍ତର କହୁଅଛନ୍ତି। ପଖାଳ ଅଟଇ ଶରୀର ହିତ, ପଖାଳ ଖାଇଲେ ଗାଇବା ଗୀତ। ବାହାଘର ବେଳେ ସାହିରେ ଝିଅ ବୁଲି ବୁଲି ଖାଇଥାଏ ପଖାଳ। ବେଦୀରୁ ଉଠିଲେ ଜ୍ୱାଇଁ ଶାଶୁ ଖୁଆଇ ଦିଏ ପଖାଳ ତହିଁ। ପଖାଳ ମମତା ଝର ଅଟଇ, ପଖାଳ ମହିମା ଜାଣିଛି କେହି। ମାଗି ଚାଉମିନ ହୋଇଲା କାଳ, ହଜିଗଲା କାହିଁ ବାସି ପଖାଳ। ଗୁମୁରି କାନ୍ଦେ ସଂସ୍କୃତି, ହଜିଗଲା ଆମ ପଖାଳ ନୀତି। ପଖାଳରେ ହୁଏ କାଳିଆ ଶାନ୍ତି, ବଡ଼ ଦେଉଳରେ ନୀତି ହେଉଛି।